ଡାକ୍ତରଙ୍କ ଘରେ ଚାଲିଥିଲା ବେଆଇନ ଲିଙ୍ଗ ନିରୂପଣ। କଟକ ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। 3 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ଦୁଇଥର ଧରାପଡ଼ିଛନ୍ତି ଏ ଅଭିଯୁକ୍ତ ଡାକ୍ତର ପୁଣ୍ୟଶ୍ଲୋକ ଦାସ। ଅଲ୍ଟ୍ରାସାଉଣ୍ଡ ମେସିନ୍, ନଗଦ ଟଙ୍କା, ମୋବାଇଲ ଜବତ କରାଯାଇଛି। ଡାକ୍ତର ନିଜ ଘରେ କ୍ଲିନିକ୍ କରି ବେଆଇନ ଲିଙ୍ଗ ନିରୂପଣ କରୁଥିଲେ। ଏ ଅଭିଯୋଗ ପରେ ଉପଜିଲ୍ଲାପାଳ କମଲଜିତ ଦାସଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଆଉ ଚଢ଼ାଉ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ମେସିନ୍କୁ ଜବତ କରାଯାଇଛି। କଟକରେ ଚାଲିଥିଲା ଏ କଳା କାରନାମା। ବେଆଇନ ଲିଙ୍ଗ ନିରୂପଣ କରାଯାଉଥିଲା। ଯେତେବେଳେ ଲିଙ୍ଗ ନିରୂପଣ ସମ୍ପୂର୍ଣ୍ଣ ବେଆଇନ, ଏଥିପାଇଁ କଠୋର ଦଣ୍ଡବିଧାନର ବ୍ୟବସ୍ଥା ରହିଛି, ସେତେବେଳେ ନିଜ ଘରେ କ୍ଲିନିକ୍ ଖୋଲି ଡାକ୍ତର ପୁଣ୍ୟଶ୍ଲୋକ ଦାସ ବେଆଇନ ଲିଙ୍ଗ ନିରୂପଣ କରୁଥିବାର ଅଭିଯୋଗ ହୋଇଛି। 3 ଜଣ ଦଲାଲଙ୍କୁ ଗିରଫ କରାଯାଇଛି ବା ପୋଲିସ ଅଟକ ରଖିଛି। ପୂର୍ବରୁ ମଧ୍ୟ ଦୁଇଥର ଏ ଡାକ୍ତରଙ୍କ ବିରୋଧରେ ସମାନ ଅଭିଯୋଗ ଆସିଥିଲା, ଆଉ ତୃତୀୟ ଥର ଏମିତି ଚଢ଼ାଉ ହୋଇଛି।
ଆମର ଏ ଅଫିସ ଆଉ ଜଣେ ଟିମ୍ର।
ନାଁ ଲେଖିବ, ଗାଁ ଜାଣିଛ, ପଙ୍ଖା ଜାଣିଛ। ବାପା, ତିନିଟା ପେନ୍ ଆଣିଲୁ ବାପା।
କଟକରେ ବେଆଇନ ଭାବରେ ଲିଙ୍ଗ ନିରୂପଣ ଚାଲିଥିଲା।
ଦବ ଛୁଆ, ଦବ ଛୁଆ, ଦବ ଛୁଆ ତ କ୍ଲାସ୍ 8ରେ ପାଠ ପଢ଼ିଲାନି।
ରାଜ୍ୟରେ ପୁଅ ଆଉ ଝିଅଙ୍କର ଅନୁପାତ କେମିତି ହ୍ରାସ ପାଉଛି ଏକଥା ଆମେ ଜାଣିଛେ। ବିଭିନ୍ନ ସମୟରେ କେମିତି କନ୍ୟା ଭ୍ରୂଣ ହତ୍ୟା କରାଯାଉଛି ସେ କଥା ମଧ୍ୟ ଅଭିଯୋଗ ଆସିଛି।
ଏଇ ଜାଗାରେ ହିଁ ହେଉଥିଲା। ଆମର ଏ ଅଫିସ ଆଉ ଜଣେ।
ତେଣୁ ଲିଙ୍ଗ ନିରୂପଣକୁ ସମ୍ପୂର୍ଣ୍ଣ ବେଆଇନ କରାଯାଇଛି, କଠୋର ଦଣ୍ଡବିଧାନ ରହିଛି।
ଜାଣିଛ, ପଙ୍ଖା ଜାଣିଛ।
କିନ୍ତୁ ଡାକ୍ତର ପୁଣ୍ୟଶ୍ଲୋକ ଦାସ
ବାପା, ତିନିଟା ପେନ୍ ଆଣିଲୁ ବାପା।
ବେଆଇନ ଲିଙ୍ଗ ନିରୂପଣ କରୁଥିବାର ସଙ୍ଗୀନ ଅଭିଯୋଗ ତାଙ୍କ ବିରୋଧରେ ଆସିଛି।
ଦବ ଛୁଆ, ଦବ ଛୁଆ, ଦବ ଛୁଆ ତ କ୍ଲାସ୍ 8ରେ ପାଠ ପଢ଼ିଲାନି।
ପୂର୍ବରୁ ମଧ୍ୟ ଏମିତି ଅଭିଯୋଗ ଦୁଇଥର ଆସିଥିଲା। ଅଲ୍ଟ୍ରାସାଉଣ୍ଡ ମେସିନ୍, ନଗଦ ଟଙ୍କା, ମୋବାଇଲ ଫୋନ୍ ଏସବୁ ଜବତ କରାଯାଇଛି। ନିଜ ଘରେ କ୍ଲିନିକ୍ କରି ବେଆଇନ ଲିଙ୍ଗ ନିରୂପଣ କରୁଥିବାର ଅଭିଯୋଗ ରହିଛି ପୁଣ୍ୟଶ୍ଲୋକ ଦାସଙ୍କ ନାଁରେ।
ଏଇ ଜାଗାରେ ହିଁ ହେଉଥିଲା।
ତେଣୁ କମଲଜିତ ଦାସ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ ଜାରି ରହିଛି।
ଆମର ଏ ଅଫିସ ଆଉ ଜଣେ।
ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।
ନାଁ ଲେଖିବ, ଗାଁ ଜାଣିଛ, ପଙ୍ଖା ଜାଣିଛ। ବାପା, ତିନିଟା ପେନ୍ ଆଣିଲୁ।
କେମିତି ଦେଖୁଛନ୍ତି ଏ ଖବରକୁ ସୌମ୍ୟରଞ୍ଜନ? ଆପଣ ଅଛନ୍ତି ଏଠି, ପ୍ରକୃତରେ ବେଆଇନ ଲିଙ୍ଗ ନିରୂପଣ କେମିତି ଚାଲିଥିଲା, କ'ଣ ଦେଖୁଛନ୍ତି ଆପଣ?
ନାଁ ଲେଖିବ, ଗାଁ ଜାଣିଛ, ପଙ୍ଖା ଜାଣିଛ। ବାପା, ତିନିଟା ପେନ୍ ଆଣିଲୁ ବାପା।
ସେ ସେଇ ଘରେ ଥିଲା, ସେଇ ଡକ୍ଟର ସାର୍ ଯୋଉ।
ଦବ ଛୁଆ, ଦବ ଛୁଆ, ଦବ ଛୁଆ ତ କ୍ଲାସ୍ 8ରେ ପାଠ ପଢ଼ିଲାନି।
ସୌମ୍ୟରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଡ଼ି ହେବା ପାଇଁ। କିନ୍ତୁ ବଡ଼ ଖବର, ଡାକ୍ତରଙ୍କ ଘରେ କଟକରେ ବେଆଇନ ଲିଙ୍ଗ ନିରୂପଣ ଚାଲିଥିଲା।
ଏଇ ଜାଗାରେ ହିଁ ହେଉଥିଲା।
କଟକ ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳରେ ଥିବା ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କର ଘରୋଇ
ଆମର ଏ ଅଫିସ ଆଉ ଜଣେ।
ନାଁ ଲେଖିବ, ଗାଁ ଜାଣିଛ, ପଙ୍ଖା ଜାଣିଛ।
କ୍ଲିନିକ୍ ଉପରେ ବା ବାସଭବନ କ୍ଲିନିକ୍ ଉପରେ ଚଢ଼ାଉ କରାଯାଇଛି।
ବାପା, ତିନିଟା ପେନ୍ ଆଣିଲୁ ବାପା।
ଅଲ୍ଟ୍ରାସାଉଣ୍ଡ ମେସିନ୍ ଜବତ କରାଯାଇଛି, ନଗଦ ଟଙ୍କା ଜବତ ହୋଇଛି,
ସେ ସେଇ ଘରେ ଥିଲା, ସେଇ ଡକ୍ଟର ସାର୍
ଦବ ଛୁଆ, ଦବ ଛୁଆ, ଦବ ଛୁଆ ତ କ୍ଲାସ୍ 8ରେ ପାଠ ପଢ଼ିଲାନି।
ମୋବାଇଲ ଫୋନ୍ ଜବତ କରାଯାଇଛି। ଦୁଇଥର ମଧ୍ୟ ପୂର୍ବରୁ ଏ ଡାକ୍ତର ପୁଣ୍ୟଶ୍ଲୋକ ଦାସ ଧରାପଡ଼ିଛନ୍ତି।
ସଂଗ୍ରାମ, ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ କି ପୁଅ ଝିଅର ଅନୁପାତକୁ ନେଇ ଯେତେବେଳେ ସାମାଜିକ ସ୍ତରରେ ଚିନ୍ତନ କରାଯାଉଛି, ସେତେବେଳେ ଜଣେ ଡାକ୍ତରଙ୍କ ଘରେ ବେଆଇନ ଲିଙ୍ଗ ନିରୂପଣ, ଏବଂ ଆମେ ବର୍ତ୍ତମାନ ତାଙ୍କ ଘରେ ଅଛେ ଏବଂ ସେ ଜାଗାରେ ଡାକ୍ତରଙ୍କୁ ଯେଉଁ ଟିମ୍ ରେଡ୍ କରୁଛି ସେ ତାଙ୍କୁ ଅଟକ ରଖିଛି ଏବଂ ତାଙ୍କ ସହିତ 3 ଜଣ ଦଲାଲକୁ ମଧ୍ୟ ଅଟକ ରଖିଛି ଏବଂ ଏଥିସହିତ ମେସିନ୍ ଏବଂ ହ୍ୟୁଜ୍ କ୍ୟାସ୍ ମଧ୍ୟ ଜବତ ହୋଇଛି। ମୁଁ ଆପଣଙ୍କୁ ଯେଉଁ ମେସିନ୍ରେ ବେଆଇନ ଲିଙ୍ଗ ନିରୂପଣ ହେଲା ତାକୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଏଇ ଜାଗାରେ ଆପଣ ଦେଖନ୍ତୁ, ସେ ମେସିନ୍ଟିକୁ ଜବତ କରାଯାଇଛି ଏବଂ ମେସିନ୍ଟିକୁ ଜବତ କରିବା ପରେ ତା ସହିତ ଆଉ ଯାହା ଯାହା ମେଡ଼ିସିନ୍ସ ଥିଲା ଏବଂ ଅନ୍ୟାନ୍ୟ କିଛି ଜିନିଷ ଥିଲା ତାକୁ ମଧ୍ୟ ଜବତ କରାଯାଇଛି। ଏଇ ମେସିନ୍ରେ ହିଁ ବେଆଇନ ଲିଙ୍ଗ ନିରୂପଣ ହେଉଥିଲା ଏବଂ ନିହାତି ଭାବେ ଇଏ ପ୍ରଥମ ଥର ନୁହଁ, ଦୁଇ ଦୁଇ ଥର ସେ ଏଇ ଘଟଣାରେ ପୂର୍ବରୁ ଗିରଫ ହୋଇସାରିଛନ୍ତି। ଇଏ ହେଉଛି ତୃତୀୟ ଘଟଣା ଏବଂ ଦୁଇ ଦୁଇ ଥର ଜଣେ ଡାକ୍ତର ବେଆଇନ ଲିଙ୍ଗ ନିରୂପଣ କରି ଗିରଫ ହେବା ଏବଂ ତାପରେ ସେ ଚାକିରିରୁ ସସ୍ପେଣ୍ଡ ହୋଇଥିଲେ, ପୁଣି ଥରେ ରିଜଏନ୍ କରିଥିଲେ ଏବଂ ପୁଣି ଥରେ ବର୍ତ୍ତମାନ ଏହି ଘଟଣାରେ ଗିରଫ ହେବା କୋଉଠି ନା କୋଉଠି ସୂଚାଇ ଦେଉଛି କି ଅଭ୍ୟାସଗତ ଭାବେ ସେ ଏଭଳି କାର୍ଯ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆଉ ସସ୍ପେଣ୍ଡ ବୋଧହୁଏ ଯଥେଷ୍ଟ ନୁହଁ। ତେଣୁ ଯାହା ଆଇନର ଦିଗ କହୁଥିବ, ତେଣୁ ସେଇ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଏବଂ ଇଏ ପୁରା ଘଟଣାରେ କେବଳ ଜଣଙ୍କର ସଂଶ୍ଳିଷ୍ଟ ନାହିଁ, ଡାକ୍ତର ବି ଅଛନ୍ତି ଏବଂ ତା ସହିତ ଆମେ କହିପାରିବା ଯେଉଁ ଦଲାଲମାନେ ରହିଛନ୍ତି ସେଇମାନେ ହିଁ ଲୋକଙ୍କୁ ଏଠାକୁ ଆଣନ୍ତି। ଲୋକଙ୍କ ଭିତରେ ତ ସଚେତନତା କମିଛି ଠିକ୍ ଅଛି, ହେଲେ ଜଣେ ଡାକ୍ତର ଯିଏକି ଏଇ ଜାଗାରୁ ଲୋକଙ୍କୁ ଫେରାଇ ଦେବା କଥା କି ଏଭଳି କରିବା ବେଆଇନ, ସେ କିନ୍ତୁ ଏ କାମ କରୁଛନ୍ତି। ଆଉ ଥରେ ନୁହଁ, ଦୁଇଥର ନୁହଁ, ଇଏ ହେଉଛି ତୃତୀୟ ଘଟଣା ଯେଉଁଥିରେ ସେ ଆରେଷ୍ଟ ହେଉଛନ୍ତି। ତେଣୁ ଯାହା ସୂଚନା ମିଳୁଛି କି ଆବଶ୍ୟକ ପଡ଼ିଲେ ଏଭଳି ଲୋକଙ୍କୁ ଏଭଳି ନୋବୁଲ ୱାର୍କ, ଅର୍ଥାତ୍ ଡାକ୍ତରୀ କାମ ଗୋଟେ ନୋବୁଲ ୱାର୍କ।
ସମୟ ଉପଜିଲ୍ଲାପାଳ କମଲଜିତ ଦାସଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି, ତାଙ୍କର ପ୍ରତିକ୍ରିୟା ମିଳିବା ସମ୍ଭବ କି?
ନିହାତି ରୂପେ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା। ଆମ ସହିତ ସାର୍, ଗୋଟେ ନୋବୁଲ ଜବ୍ ଏଇଟା, ଡାକ୍ତରୀ ଜବ୍ ଗୋଟେ ନୋବୁଲ ଜବ୍, ବାରମ୍ବାର ରିପିଟେଡଲି ହାବିଚୁଆଲ ଅଫେନ୍ସ।
ଡାକ୍ତର ସେଇଠି ବସିଛନ୍ତି।
ସାର୍, କେମିତି ଆପଣ ଖବର ପାଇଲେ, କ'ଣ କ'ଣ ଏଠୁ ପାଇଲେନି?
ଆଲିଗେସନ୍ ଥିଲା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କାଲି ରାତିରେ ଆଜି ସର୍ଚ୍ଚ କରାହେଲା ଏବଂ ଏଇଟା ଡିଟେକ୍ଟ ହେଲା ଆଜି।
Sir, repeatedly third time.
ନାଇଁ, ଲାଷ୍ଟ ଟାଇମ୍ ତ ଆମେ ମେ ମାସରେ କରିଥିଲୁ, ଏଇଟା ସେକେଣ୍ଡ ଟାଇମ୍।
ତିନି ଥର ଗୋଟେ ନୋବୁଲ ଜବ୍ରେ ସେ ଅଛନ୍ତି, ଯିଏ ଲୋକଙ୍କୁ ବୁଝେଇବା କଥା କି ଇଲିଗାଲ ଅଲ୍ଟ୍ରାସାଉଣ୍ଡ ଭୁଲ ବୋଲି, ସିଏ ହିଁ ନିଜେ କରାଉଛନ୍ତି।
ହଁ, ବେଆଇନ କାମ ଏଇଟା PCPNDT ଆକ୍ଟରେ ହେବା କଥା ନୁହେଁ। ସେଇଥିପାଇଁ ଆମେ ଆସିଛୁ ଆଜି ତାଙ୍କୁ ରେଡ୍ କରିକି ଏତିକ ସିଜ୍ ହେଲା, ଯାହା ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
ନିହାତି ରୂପେ ଯାହା ଶୁଣୁଥିଲେ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ତେବେ ସସ୍ପେଣ୍ଡ ହେଇଛନ୍ତି, ରିଜଏନ୍ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯଦି ଅଭ୍ୟାସଗତ ଭାବେ ଏଭଳି କରୁଛନ୍ତି, ତେଣୁ ନିହାତି ଭାବେ ତାଙ୍କୁ ଏଭଳି ଗୋଟେ ନୋବୁଲ ଜବ୍, ଅର୍ଥାତ୍ ଡାକ୍ତରୀ କାର୍ଯ୍ୟ ସେ କରୁଛନ୍ତି, ଡାକ୍ତର ଅଛନ୍ତି, ତେଣୁ ଏଭଳି କାର୍ଯ୍ୟରେ ବୋଧ ହୁଏ ରହିବା ପାଇଁ ସେ ନିଜକୁ ଯୋଗ୍ୟ ବିବେଚିତ କରୁନାହାନ୍ତି। ତେଣୁ ବାରମ୍ବାର ଏଭଳି ଅପରାଧ ସେ କରୁଛନ୍ତି। ତେଣୁ ପୁରା ଟିମ୍ ଆସିଛି, ହେଲ୍ଥ ବିଭାଗର ଟିମ୍ ଆସିଛି, ସବ୍ କଲେକ୍ଟର ଅଛନ୍ତି ଏବଂ ଯାହା ଆପଣ ଦେଖୁଥିଲେ ମେସିନ୍ ଜବତ ହେଇଛି, କ୍ୟାସ୍ ଜବତ ହେଇଛି ଏବଂ ତା ସହିତ ସେ ଯେଉଁ ଜେଲିକୁ ଯେଉଁ ବ୍ୟବହାର କରି ଯେଉଁଟିକୁ ଜାଣିପାରନ୍ତି ତାକୁ ମଧ୍ୟ ଜବତ ହେଇଛି। ଅର୍ଥାତ୍ ଯେଉଁ ଯେଉଁ ଜିନିଷ ଗୁଡ଼ିକ ସିଜର ହେଇଛି ତାହା ହିଁ ପ୍ରୁଭ୍ କରୁଛି କି ଏ ଜାଗାରେ ଇଲିଗାଲ ଅଲ୍ଟ୍ରାସାଉଣ୍ଡ ଚାଲୁଥିଲା। ଅର୍ଥାତ୍ ଟଙ୍କା ଅଛି, ଲୋକମାନେ ଆସୁଥିଲେ, ଟଙ୍କା ଦେଉଥିଲେ, ମେସିନ୍ ଅଛି, ମେସିନ୍ଟି କାର୍ଯ୍ୟ ମଧ୍ୟ କରୁଛି ଏବଂ ତା ସହିତ କିଛି ମେଡ଼ିସିନ ମଧ୍ୟ ରହିଛି, ସେ ମେଡ଼ିସିନ ମଧ୍ୟ ସେମାନେ ଲୋକଙ୍କୁ ଦେଉଥିଲେ। ତେଣୁ ନିହାତି ଭାବେ ଆମେ କହିପାରିବା କି ମୋଟ ଉପରେ ବର୍ତ୍ତମାନ ସମୟରେ ଏହି ଘରେ ତୃତୀୟ ଥର ପାଇଁ ରେଡ୍ ହେଇଛି ଏବଂ ଏ ତୃତୀୟ ଥର ପାଇଁ ଯେଉଁ ରେଡ୍ ହେଇଛି, ଏ ରେଡ୍ ପରେ ଏଇ ଡାକ୍ତରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟ ନିଆଯାଉଛି ତାହା ଦେଖିବାର କଥା। ସଂଗ୍ରାମ, ତୃତୀୟ ଥର ଜଣେ ଡାକ୍ତରଙ୍କ ଘରେ କଟକରେ ବେଆଇନ ଲିଙ୍ଗ ନିରୂପଣ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଏ ଖବର ଯେହେତୁ ହେଲ୍ଥ ଡିପାର୍ଟମେଣ୍ଟ ପାଖରେ ଅଛି, ତେଣୁ
କ'ଣ କହୁଛନ୍ତି ଡାକ୍ତର, କାହିଁକି ଏମିତି ବେଆଇନ କାମ କରୁଥିଲେ? ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କର ପ୍ରତିକ୍ରିୟା ନେଇପାରିବା କି?
ଦେଖନ୍ତୁ, ପୁଣ୍ୟଶ୍ଲୋକ ଦାସଙ୍କର ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ ସମ୍ଭବପର ହେଉନାହିଁ, କାହିଁକିନା ଯେଉଁ ଟିମ୍ ଏଇ ରେଡ୍ କରୁଛି ସେ ଟିମ୍ ବର୍ତ୍ତମାନ ତାଙ୍କୁ ଆଉ ଟିକେ ଅଧିକ ଜେରା କରୁଛି। ହେଲେ ଅନେକ ସମୟରେ ଆମେ ଦେଖିଛୁ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଥାଆନ୍ତି ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଏ। ତେଣୁ ସେଇଭଳି ନିୟମ କାହିଁକି ଏ କ୍ଷେତ୍ରରେ ଲାଗୁ କରାଯିବନି? କାହିଁକିନା ତିନି ତିନି ଥର ଏହି ଜାଗାରେ ନିଜ ଘରେ ସେ ବେଆଇନ ଅଲ୍ଟ୍ରାସାଉଣ୍ଡ କରନ୍ତି ଏବଂ ଧରା ମଧ୍ୟ ପଡ଼ିଛନ୍ତି, ପ୍ରମାଣ ମଧ୍ୟ ପୋଲିସକୁ ମିଳିଛି ଏବଂ ଟିମ୍କୁ ମିଳିଛି। ତେଣୁ ଏଭଳି କ୍ଷେତ୍ରରେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଇ ଘରେ ମେସିନ୍ ରଖିଛନ୍ତି ଏବଂ ତିନି ଜଣ ଯିଏ ଦଲାଲ ଧରା ପଡ଼ିଛନ୍ତି ସେମାନେ ବିଭିନ୍ନ ଜାଗାର ଲୋକଙ୍କୁ ଆଣନ୍ତି। ପ୍ରତିଦିନ ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଏଇସବୁ ଜାଗାର ଲୋକ ଆସନ୍ତି ଏବଂ ଏଇଠାରେ ଅଲ୍ଟ୍ରାସାଉଣ୍ଡ କରନ୍ତି। ତେଣୁ ଦେଖିବାକୁ ବାକି ରହିଲା ଇଏ ତୃତୀୟ ଥର ଯେହେତୁ ଧରା ପଡ଼ିଛନ୍ତି, ତୃତୀୟ ପରେ ପୁଣି ଥରେ ତାଙ୍କ ଉପରେ।
ତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଟିମ୍ରେ ସାମିଲ ହୋଇଛନ୍ତି। ଏ ଚଢ଼ାଉ ଟିମ୍ରେ ଏସିପି ର୍ୟାଙ୍କର ଅଫିସର ବି ଅଛନ୍ତି।
ହଁ, ଏସିପି ର୍ୟାଙ୍କର ଅଫିସର ମଧ୍ୟ ଏ ପୁରା ଘଟଣାରେ ଜଡ଼ିତ ଅଛନ୍ତି। ସେମାନେ ମଧ୍ୟ ସର୍ଚ୍ଚ ଅପରେସନ ଜାଗାରେ ଅଛନ୍ତି, ଯାହା ଯାହା ଜିନିଷ ସିଜର ହେଉଛି ତାକୁ ମଧ୍ୟ ଲିଷ୍ଟ କରୁଛନ୍ତି ଏବଂ ପୂର୍ବରୁ ପୁଣ୍ୟଶ୍ଲୋକ ଦାସଙ୍କ ନାଁରେ କ'ଣ କ'ଣ ଅପରାଧିକ ରେକର୍ଡ ଥିଲା ତାହା ମଧ୍ୟ ଯାଞ୍ଚ କରୁଛି।
ଯଦି ଆମେ ଭୁଲ ନୁହେଁ ତାହେଲେ ଭିଜୁଆଲି ଆମେ ଦେଖିବା ପାଇଁ ପାଉଛୁ ଏସିପି କେସି ପାତ୍ର ଅଛନ୍ତି ଏ ଟିମ୍ରେ, ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବ କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ସମସ୍ତେ ସେଇ ଗୋଟିଏ ଜାଗାରେ ଅଛନ୍ତି, ତେଣୁ ବର୍ତ୍ତମାନ ସମୟରେ ତାଙ୍କ ପ୍ରତିକ୍ରିୟା ଆମେ ନେଇପାରୁନୁ। ନିଜେ ଡାକ୍ତର ଅଛନ୍ତି, ଆମେ ଟିକେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ।
ଓକେ,
ତେଣୁ ବର୍ତ୍ତମାନ ସମୟରେ ଯିଏ ଏସିପି ସାର୍ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କ'ଣ ସିଜ୍ ହେଇଛି?
ନାଇଁ, ସେଇଟା ସିଏ କହିବେ, ମୁଁ ସେଇଟା କହିପାରିବିନି, କାରଣ ସିଜର ସେମାନେ କରୁଛନ୍ତି।
କ'ଣ କ'ଣ ଦେଖିଲେ ଏଇ ଜାଗାରେ ହଉଥିଲା? ତିନି ଜଣଙ୍କର ଇନଭଲଭମେଣ୍ଟ ଅଛି, ତିନି ଜଣ ଦଲାଲ ମଧ୍ୟ ଅଛନ୍ତି। ପୋଲିସର ଆକ୍ସନ କ'ଣ ରହିବ?
ନାଇଁ, ଏଇଟା ଏବେ ବର୍ତ୍ତମାନ ରେଡ୍ ଚାଲିଛି, ତ ପରବର୍ତ୍ତୀ ସମୟରେ ଯାହା ସେମାନେ ରିପୋର୍ଟ ଦେଲା ପରେ ଯାହା କରାଯିବ।
ନିହାତି ଆମେ ଶୁଣୁଥିଲେ ଏସିପିଙ୍କର, ଆମେ ଡାକ୍ତରଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବା, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା ସ୍ୱଳ୍ପରେ। ସାର୍, ରେଗୁଲାରଲି ଏମିତି ଆପଣ କରୁଛନ୍ତି କ'ଣ ପାଇଁ? ସାର୍, ରେଗୁଲାରଲି ଆପଣ କରୁଛନ୍ତି?
ହ୍ୟାଲୋ, ନା, ଏଇଟା କରୁନଥିଲେ, ଆଜି ଖାଲି ମେସିନ୍ ଜବତ ହେଇଛି।
ସାର୍, ମେସିନ୍ କାହିଁ ରଖିଥିଲେ ଘରେ?
ମେସିନ୍ଟା ରହିଯାଇଥିଲା, ଗୋଟେ ସିଜ୍ ହେଇଥିଲା, ଗୋଟେ ସିଜ୍ ହେଇନଥିଲା, ସେଇଟା ରହିଯାଇଥିଲା, ଡରରେ ଦେଇନଥିଲେ।
ସାର୍, ଯେଉଁ ତିନି ଜଣ ଦଲାଲ ଧରା ପଡ଼ିଛନ୍ତି ସେ ତ ଆପଣଙ୍କ ଘରେ,
ନା, ସେମାନେ ମୋ ସହିତ କିଛି ସମ୍ପର୍କିତ ନୁହନ୍ତି।
ସେମାନେ ଆପଣଙ୍କ ଘରୁ କ'ଣ ପାଇଁ ଆସିଥିଲେ?
ଘରୁ ବି ଧରୁନାହାନ୍ତି, ସେମାନେ ବାହାରେ ଥିଲେ, ଘର ଦୁଆର ମୁହଁରେ ଆସିଥିଲେ, ଅଲଗା କଥା ବୁଝିବା ପାଇଁ ଆସିଥିଲେ, ଆସିକି ପଳେଇଛନ୍ତି।
ସାର୍, ଯେଉଁଠି ଆପଣ ପୂର୍ବରୁ ସସ୍ପେଣ୍ଡ ହେଇଥିଲେ, କ'ଣ ପାଇଁ ସସ୍ପେଣ୍ଡ ହେଇଥିଲେ?
ନା, ଏଇ ଯେଉଁ ହଁ,
ସସ୍ପେଣ୍ଡ ଯଦି ହେଇଥିଲେ କ'ଣ ପାଇଁ?
ଏତେ ଟଙ୍କା କୋଉଠୁ ଆସିଲା?
ସେତେବେଳେ ସେ ମେସିନ୍ ଜବତ ହେଇଥିଲା ବୋଲି ସସ୍ପେଣ୍ଡ ହେଇଥିଲା।
ଏତେ ଟଙ୍କା କୋଉଠୁ ଆସିଲା?
ସବୁଥରକ ମେସିନ୍ ଜବତ ହେଉଛି କିନ୍ତୁ ଆପଣ କରନ୍ତିନି।
ନା, ମେସିନ୍ ସବୁଥର ନାହିଁ, ସେ ଦୁଇଟି ମେସିନ୍ ହିଁ ଥିଲା ମୋ ପାଖରେ, ଦୁଇଟା ମେସିନ୍।
ଟଙ୍କା କୋଉଠୁ ଆସିଲା ଯଦି ମେସିନ୍ କଥା ଠିକ୍ ଅଛି?
ଟଙ୍କା କ'ଣ ଘରେ ଦରମା ପଇସା ନାହିଁ, ଟଙ୍କାଟା ବ୍ୟାଗ୍ଟା ଥିଲା ମିସେସ୍ର, ଟଙ୍କା ଏଠି ନଥିଲା, ମିସେସ୍ର ବ୍ୟାଗ୍ ମିସେସ୍ ଧରିଥିଲା, ତାକୁ ଡରିକି ଲୁଚଉଥିଲା କି କ'ଣ କରୁଥିଲା, ଟଙ୍କା ଗୋଟେ ଏପଟ ସେପଟ ହେଇଯାଇଥିଲା। ସେ ତାକୁ ସେ କହୁଛନ୍ତି ଯେ ଏଇଠି
କାହିଁକି ଲୁଚଉଥିଲେ ଟଙ୍କା? ଯଦି ଆପଣ ସ୍ୱଚ୍ଛ ଅଛନ୍ତି, ଟଙ୍କା କାହିଁକି ଲୁଚା ଯାଉଥିଲା?
ସାର୍, ଗୋଟେ ଏଇ ମେସିନ୍ଟି ସବୁବେଳେ ଆପଣ ଘରେ କାହିଁ ରଖନ୍ତି, କ'ଣ ଆବଶ୍ୟକ ପଡ଼େ?
ଦେଇ ଦେଇଥିଲେ ଯାଇଥାନ୍ତା, ଦେଇନି, ସେ ଗୋଟେ ଭୁଲ ପାଇଁ ଏତିକି ଦଣ୍ଡ ଭୋଗୁଛି। ଆଉ ମେସିନ୍ ଲିଙ୍ଗ ନିରୂପମ ଏଠି ହଉନଥିଲା।
ଆପଣ କିଛି ଭୁଲ କାମ କରୁନଥିଲେ, କିନ୍ତୁ ଟଙ୍କା ଆପଣ ଲୁଚେଇବା ପାଇଁ କାହିଁକି ଚେଷ୍ଟା କରୁଥିଲେ?
ଟଙ୍କା କାହିଁ ଲୁଚଉଥିଲେ ଆପଣ? ଟଙ୍କା କାହିଁ ଲୁଚେଇବା ଚେଷ୍ଟା କରୁଥିଲେ?
ଟଙ୍କା କାହିଁ ଲୁଚେଇବ? ଟଙ୍କା କେତିକି ଟଙ୍କା, ଅଳ୍ପ ଟଙ୍କା, ଗୋଟେ ଦରମା ଟଙ୍କା ସେତିକି ନାହିଁ ନା ଅଲଗା ଟଙ୍କା ମୋ ପାଖରେ ଆଉ କିଛି ନାହିଁ ଟଙ୍କା, ସେତିକି ଟଙ୍କା ଅଳ୍ପ ପଇସା ହାତ
ସାର୍, ତା ହିସାବ ଦେଇପାରିବେ?
ସମୟ ଡାକ୍ତର ପୁଣ୍ୟଶ୍ଲୋକ ଦାସ
ଟଙ୍କା ସେଠି ଅତି ବେଶୀ ହେଲେ 10-15 ହଜାର ଟଙ୍କା ହେବ ସେଇଟା, କି 20,000 ଟଙ୍କା, 15,000 ଟଙ୍କା ବି ହେବନି। ସେତିକି ଟଙ୍କା ମିସେସ୍ ପାଖରେ ହିଁ ଥିଲା, ମିସେସ୍ର ଟଙ୍କା ସେତିକ। ଘର ଭଡ଼ା ବି ଅଛି, ଘର ଭଡ଼ା ଦେଇଥିବ ବୋଧେ, ତାକୁ ରଖିଛି କି କ'ଣ କରିଛି ଏ ଟଙ୍କା। ଆଉ
ସାର୍, ଗର୍ଭବତୀ ମହିଳା ଯିଏ ଆପଣଙ୍କ ଘରେ ଅଛନ୍ତି, ସେ ପୁଣି?
ଗର୍ଭବତୀ ମହିଳା ସେ ତ ନୁହେଁ, ସେ ବାହାରୁ ଆସିଥିଲା, ସେ ଦେଖିବା ପାଇଁ, ତା ଜ୍ୱର ଫର ଦେଖିବା ପାଇଁ ଆସିଥିଲା, ଆସିକି ସେ ଯିବାକୁ ବସିଥିଲା। ଗର୍ଭବତୀ ମହିଳା ତ ଘରେ ନଥିବ, ନଥିଲା ସିଏ।
ସେ ଆପଣଙ୍କ ପାଖକୁ ଆସିଥିଲା?
ହଁ, ମୋ ପାଖକୁ ଆସିଥିଲା, ସେ ଗଲାଣି ତ କେତେବେଳୁ।
କ'ଣ ପାଇଁ ଆସିଥିଲା ସାର୍?
ଆଉ ଏଇ ଯେଉଁ ଦୁଇଟା ପୁରୁଷ ଲୋକ ଆସିଥିଲେ, ତାଙ୍କ ଦେହ ଦେଖିବା ପାଇଁ ଆସିଥିଲେ।
ସାର୍, ମେସିନ୍ଟା ସବୁବେଳେ କ'ଣ ଆପଣଙ୍କ ଘରେ କାମ ଦରକାର ପଡ଼େ, କ'ଣ ଆବଶ୍ୟକ?
ମେସିନ୍ଟା ରହିଯାଇଥିଲା, ଆଗରୁ କ୍ଲିନିକ୍ ଥିଲା ଆମର 2000 ମସିହାରେ, ଯେତେବେଳେ ପୋର୍ଟେବଲ୍
ସାର୍, 3 ଥର ଯାକ ମେସିନ୍ ଜବତ ହେଉଛି।
ବ୍ୟାନ୍ ହେଇନଥିଲା, ସେତେବେଳେ ଦୁଇଟା ମେସିନ୍ ଥିଲା, ଏଇଟା ଭୁଲରେ ରହିଯାଇଥିଲା ମୋ ପାଖରେ।
ସାର୍, ଯେଉଁ ମେଡ଼ିସିନ ଗୁଡ଼ିକ ଜବତ ହେଉଛି ସିଏ?
2000 ମସିହାରୁ 2024 ପର୍ଯ୍ୟନ୍ତ ଭୁଲରେ ମେସିନ୍ ଅଛି।
ମେଡ଼ିସିନ ଗୁଡ଼ିକ ନୁହେଁ, ମେଡ଼ିସିନ କିଛି ଜବତ ହେଇନାହିଁ। ମେଡ଼ିସିନ ଗୁଡ଼ିକ ହାର୍ଟ ମେଡ଼ିସିନ, ମୋ ନିଜର ଖାଇବା ମେଡ଼ିସିନ, ଜ୍ୱର ଝାଡ଼ା ମେଡ଼ିସିନ, ଗୋଟେ ବି ଆବର୍ସନ ପିଲ୍ ଯେଉଁଟାକି ମାନେ ଅବଜେକ୍ସନେବୁଲ୍ କୌଣସି ମେଡ଼ିସିନ ଜବତ ହେଇନି।
ସମୟ
2 ଜଣ ଡକ୍ଟର ଅଛନ୍ତି।
ଠିକ୍ ଅଛି, ସବୁ କଥା ଅସ୍ୱୀକାର କରିବାକୁ ସେ ରାଜି ହେଉଛନ୍ତି ଯେ ଟଙ୍କା ଜବତ ହେଇଛି, ସେ ଟଙ୍କା ମୋ ନିଜ ଟଙ୍କା, ମୋ ଘର ଭଡ଼ା ମୁଁ ଦେବା ପାଇଁ ରଖିଥିଲି।
ଡାକ୍ତରଙ୍କ କଥାରୁ ଗୋଟିଏ କଥା ଜଣାପଡ଼ୁଛି ଯେ ଟଙ୍କା ଲୁଚାଇବା ପାଇଁ ଚେଷ୍ଟା କରାଯାଉଥିଲା।
ଡାକ୍ତର ମୁଁ
ମେସିନ୍ 2000 ମସିହାରେ କ୍ଲିନିକ୍ ଥିଲା, ସେ ସମୟ ସେତେବେଳେ ବେଆଇନ ହେଇନଥିଲା ଲିଙ୍ଗ ନିରୂପଣ, ସେ ସମୟରେ ରହିଯାଇଛି। 2000 ମସିହାରୁ 2024, 24 ବର୍ଷ ଧରି ଭୁଲରେ ଗୋଟିଏ ଲିଙ୍ଗ ନିରୂପଣ କରୁଥିବା ମେସିନ୍ ତାଙ୍କ ଘରେ ରହିଯାଇଛି। ଏ କଥାକୁ କିଏ ବା କାହିଁକି ବିଶ୍ୱାସ କରିବ? ଡାକ୍ତର ଚମତ୍କାର ନାଁ ପାଇଛନ୍ତି ପୁଣ୍ୟ ଶ୍ଲୋକ ଦାସ, କିନ୍ତୁ କାମ କେମିତି ଭୁଲଭାଲ ରହୁଥିଲା ଏକଥା ସ୍ପଷ୍ଟ ଜଣାପଡ଼ୁଛି।
ନା, ଏ କଥାକୁ ସହଜରେ ଗ୍ରହଣ କରିହେବନି। ଅନ୍ୟ କିଛି ମେଡ଼ିକାଲ ଇକ୍ୱିପମେଣ୍ଟ ରହିଲାନି, ଗୋଟିଏ ବେଆଇନ ଲିଙ୍ଗ ନିରୂପଣ ମେସିନ୍।
ବହୁତ ବହୁତ ଧନ୍ୟବାଦ ସମୟ ସମସ୍ତ ସୂଚନା ପାଇଁ।